ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ଆସିଲା ଜରୁରୀ ଖବର। ତ ଚାଲନ୍ତୁ, ରାଜ୍ୟ ସରକାର ଏବେ ରାସନ କାର୍ଡ଼ ପାଇଁ ବହୁତ ବଡ଼ ଖବର ନେଇକି ଆସିଛନ୍ତି, ତାହା ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁକରି ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଏବେ ରାସନ କାର୍ଡ଼ରେ eKYC ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ସରିଛି। ତ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ସେଇମାନଙ୍କର ଫ୍ୟାମିଲି ମେମ୍ବର ସମସ୍ତେ ତାଙ୍କର eKYC complete ସରିଛି। ତ ସେଇମାନଙ୍କର ଯେଉଁମାନଙ୍କର ଏବେ eKYC complete ହେଇନାହିଁ ରାସନ କାର୍ଡ଼ ଦ୍ୱାରା, ତ ସେଇମାନେ ଏବେ ରାସନ କାର୍ଡ଼କୁ ସହଜ ଉପାୟରେ eKYC କରିପାରିବେ। କିପରି ନା ତାଙ୍କର ଗ୍ରାମ ପଞ୍ଚାୟତକୁ ଯାଇକି ତାଙ୍କ ରାସନ କାର୍ଡ଼ର ଜେରକ୍ସ, ତା ସହିତ ତାଙ୍କର ଆଧାର କାର୍ଡ଼ ଜେରକ୍ସ ସେଠାରେ ଡିପୋଜିଟ୍ କଲେ ସେଠାରେ ସେ ଆପଣମାନଙ୍କର ରାସନ କାର୍ଡ଼କୁ eKYC ସହ ସଂଯୋଗ କରିଦେବେ। ତା ମଧ୍ୟ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି ରାଜ୍ୟ ସରକାର। ତ ଏବେ ରାସନ କାର୍ଡ଼ରେ ନୂଆ ATM ଭଳି ଏକ କାର୍ଡ଼ ମିଳିବ ଯାଉଛି। ଏହା କେବେ ଲାଗୁ ହେବ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ, କିନ୍ତୁ ରାଜ୍ୟ ସରକାର କହିବା କଥା ବହୁତ ଜଲ୍ଦି ରାସନ କାର୍ଡ଼କୁ ଏକ ATM card ମାଧ୍ୟମରେ ପରିଣତ କରିବା ପାଇଁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ।